ପ୍ରତିଭା ପୁଷ୍ପଟିତ ହେବା ପାଇଁ କୌଣସି ବାଧା କେବେ ଅଟକାଇ ପାରେ ନାହିଁ କିମ୍ବା ବୟସ ଏଥିରେ ବାଧକ ସାଜିପାରେ ନାହିଁ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ 2 ବର୍ଷର କୁନି ଝିଅ ସମନ୍ୱିତା ଦାସ। ସେ ପୁରୀ ଚକ୍ରତୀର୍ଥ ରୋଡ ନୂଆସାହିର ଶିବପ୍ରସାଦ ଦାସ ଓ ମନସ୍ମିତା ମହାନ୍ତିଙ୍କ ଝିଅ ସମନ୍ୱିତା ଦାସ। ମାତ୍ର 2 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସମନ୍ୱିତା 85ଟି ଇଂରାଜୀ ବିପରୀତ ଶବ୍ଦ, ଭାରତର ରାଜ୍ୟ ରାଜଧାନୀର ନାମ, ଭାରତର 9ଟି ପଡ଼ୋଶୀ ଦେଶର ନାମ, 7ଟି ମହାଦେଶ, 5ଟି ମହାସାଗର, 8ଟି ଗ୍ରହ, ଭାରତର ଜାତୀୟ ସଙ୍ଗୀତ, 20ଟି ଜାତୀୟ ସଂକେତ, ଭାରତର ବିଭିନ୍ନ ରାଜ୍ୟର ନୃତ୍ୟର ନାମ ପରି ବହୁ କିଛି ମନେ ରଖି ଅନର୍ଗଳ କହିପାରୁଛନ୍ତି। ଝିଅର ଏମିତି ପ୍ରତିଭା ଦେଖି ବାପା ଶିବପ୍ରସାଦ ଦାସ ଗତ ସେପ୍ଟେମ୍ବର ମାସ 3 ତାରିଖରେ ଅନଲାଇନ୍ ଜରିଆରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ଝିଅର ଦକ୍ଷତା ଦେଖାଇ 20ଟି ଭିଡ଼ିଓ ଅପଲୋଡ୍ କରି ଆବେଦନ କରିଥିଲେ।
ମୋ ନାଁ ମନସ୍ମିତା ମହାନ୍ତି। ମୋ ଝିଅ ସମନ୍ୱିତା ଦାସ। ସେ ଆଇବିଆର୍ରେ ପାଇଲା ପରେ ଆମେ ଓ ପରିବାର ସମସ୍ତେ ଖୁସି ଅଛୁ ଆଉ ଆଶା ବି ରଖିଛୁ ଏ ଝିଅ ଆଗକୁ ନାଁ କରିବ ବୋଲି।
ଯେ କେଉଁ ସବଜେକ୍ଟ କ'ଣ କ'ଣ ସବୁ ଝିଅକୁ ଶିଖେଇଥିଲେ?
ତାକୁ ସେମାନଙ୍କ ରିକ୍ୱାର ଅନୁସାରେ 16ଟି ସବଜେକ୍ଟ, କିନ୍ତୁ ଆମେ 20ଟି ସବଜେକ୍ଟ ଦେଇଥିଲୁ। ଯେମିତିକି ଭାରତର ବିଭିନ୍ନ ରାଜ୍ୟର ରାଜଧାନୀ ନାମ, ଆଉ 20ଟି ସିମ୍ବଲ, ଜାତୀୟ ସିମ୍ବଲ, ଆଉ ଭାରତର 9ଟି ପଡ଼ୋଶୀ ଦେଶର ନାମ, ଆଉ layers of earth, atmosphere, question mark, star name, ବିଭିନ୍ନ ସବୁ ସୋଲାର ସିଷ୍ଟମର ଗ୍ରହର ନାଁ ସବୁ, ଏମିତି ଜାତୀୟ ସଙ୍ଗୀତ, ଏମିତି ବହୁତ କିଛି 20ଟି ସବଜେକ୍ଟରେ କହିଥିଲା। ତା ମଧ୍ୟରୁ ମୁଁ ତାକୁ 100ଟି ବିପରୀତ ଶବ୍ଦ ଇଂରାଜୀରେ ପଚାରିଥିଲି, ଯେଉଁଥିରୁ ସେ କିଛି କୋଶ୍ଚିନ୍ କାଟିକି 85ଟାରେ ତାକୁ କ୍ୱାଲିଫାଏ କରିଛନ୍ତି ଆଉ ସେଇଥିରେ ହିଁ ସେ ଆଇବିଆର୍ ପାଇଛି। ଆଗକୁ ଲକ୍ଷ୍ୟ ରଖିଛୁ ତ ନିଶ୍ଚୟ, ଯଦି ସେ ଭଲ କରେ ତେବେ ଆମେ ଗିନିଜ୍ ୱାର୍ଲଡ ବୁକ୍ରେ ନାଁ କରିବା ପାଇଁ ଚେଷ୍ଟା କରିବା। ମେସେଜ ଏଇଆ ଦେବୁ ଯେ ସବୁ ପିଲାଙ୍କର ମାଇଣ୍ଡ ପ୍ରାୟତଃ ଇକ୍ୱାଲି ରହିଥାଏ। ସେମାନଙ୍କ ସହିତ ଆଟାଚମେଣ୍ଟ, ବେସିକାଲି ପ୍ୟାରେଣ୍ଟସ୍ ମାନେ ପିଲାଙ୍କ ସହିତ ଯଦି ଟାଇମ୍ ଦେବେ, ସେମାନଙ୍କୁ ବୁଝିବେ, ସବୁବେଳେ ଫୋର୍ସଫୁଲି ନୁହଁ, ଏଣ୍ଟରଟେନମେଣ୍ଟ ୱେରେ ହଉ, ପ୍ଲେ we method ଏସବୁ ୟୁଜ୍ କରିକି ଯଦି ଆମେ ତାଙ୍କୁ କିଛି ପଢ଼େଇବା, ତାହେଲେ ସେଟା ଜଲ୍ଦି ସେମାନେ ରିସିଭ୍ କରିବେ ଆଉ ତାର ସୁଫଳ ସମସ୍ତଙ୍କୁ ମିଳିବ। କିନ୍ତୁ ଫୋର୍ସଫୁଲି କିଛି ବି ଟ୍ରାଏ କରିବା କଥା ନୁହେଁ।
ଏହି ସମୟରେ ବଛାଯାଇଥିବା 120ଟି ସାଧାରଣ ଜ୍ଞାନ, ମଣିଷ ଶରୀରର 32ଟି ଅଙ୍ଗ, 8ଟି ଗ୍ରହ, ରାଜ୍ୟ ରାଜଧାନୀର ନାମ, ଜିଲ୍ଲାର ନାମ ସହ 2 ମିନିଟରୁ କମ୍ ସମୟରେ 85ଟି ଇଂରାଜୀର ବିପରୀତ ଶବ୍ଦ, ଇଂରାଜୀକୁ ନାମ ସହିତ ଋତୁ ପ୍ରଶ୍ନର ସଠିକ୍ ଉତ୍ତର ରଖିଥିବାରୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ମନୋନୀତ କରାଯାଇଥିଲା। ପରେ ତାଙ୍କ ଘର ଠିକଣାରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ମାନପତ୍ର, ପରିଚୟପତ୍ର ଓ ମେଡାଲ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।